କୁରାଢ଼ୀ ଚୋଟରେ ଜୀବନରୁ ଶେଷ, ଘରୋଇ କଳିରୁ ବଚସା, ବଚସାରୁ ଉତ୍କ୍ଷିପ୍ତ ହୋଇ ବିଭତ୍ସ ହତ୍ୟାକାଣ୍ଡ, ଅନ୍ୟ 2 ଜଣ ଗୁରୁତର ଆହତ। ଏଭଳି ଲୋମହର୍ଷଣ କାଣ୍ଡ ଘଟିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ପଞ୍ଚାୟତର ହିତରଣା ଗ୍ରାମରେ। ସାଧାରଣ ଗୃହ କଳିରୁ ଆରମ୍ଭ ହୋଇଥିବା ହତ୍ୟାକାଣ୍ଡରେ ମୁଖ୍ୟ ଆସାମୀ ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ, କୁଳମଣି ଦାସଙ୍କ ପୁଅ ବିନୋଦ ଦାସଙ୍କୁ କୁରାଢ଼ୀ ଚୋଟରେ ଘଟଣାସ୍ଥଳରେ ଜୀବନରୁ ଶେଷ କରିଦେଇଥିବା ଖବର ପାଖ ଅଞ୍ଚଳରେ ଚହଳ ପକାଇ ଦେଇଛି। ଏ ଆକ୍ରମଣ ବେଳେ ବିଷ୍ଣୁ ପଲେଇ ଓ ଜାନକୀ ବିଶ୍ୱାଳ ଗୁରୁତର ଆହତ ହୋଇ ଜୀବନ ବିକଳରେ ଦୌଡ଼ି ପଳାଇଯିବାରୁ ରକ୍ଷା ପାଇଥିଲେ। ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ସୁବାସ ବିଶ୍ୱାଳ ଓ ତାଙ୍କ ବାପା ବଟକୃଷ୍ଣ ବିଶ୍ୱାଳକୁ ଗିରଫ କରିଛି।
ସେଠି ସରପଞ୍ଚ, ସାଇଲ ଗ୍ରାମ ପଞ୍ଚାୟତ।
ଆମେ ସକାଳୁ ଖବର ପାଇଲୁ ଯେ ଆପଣଙ୍କ ପଞ୍ଚାୟତ ସାଇଲୋରେ ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ସେ ଘଟଣା ବାବଦ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆଜି ମୋ ପଞ୍ଚାୟତ ସାଇଲ ପଞ୍ଚାୟତର ହିତରଣା ଗାଁରେ ଏକ ଦୁଃଖଦ ଘଟଣା ଘଟିଲା। ସୁବାସ ବିଶ୍ୱାଳ ବୋଲି ଜଣେ ଯୁବକ, ଯିଏକି ଅତର୍କିତ ଭାବେ 3 ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ବିନୋଦ ଦାସଙ୍କର। ତାଙ୍କୁ ପ୍ରଥମେ ମଣିଜମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଉ 2 ଜଣ ଯେଉଁମାନେ, ସେମାନେ ବର୍ତ୍ତମାନ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଏଇଠି ଯେଉଁ ଦୁଃଖର କଥା, ଏଇଟା ମାନେ ଗାଁରେ ଶୋକର ଛାୟା ଖେଳିଯାଇଛି। ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ନାଇଁ, ସେ ଯଦି ଆଉ କିଛି ଅଧିକ ଅଘଟଣ ଘଟେଇଥାନ୍ତା, କ'ଣ ହେଇଥାନ୍ତା।
ଏବେ ସେ ପରିବାରର ପରିସ୍ଥିତି କ'ଣ କେମିତି ଅଛି ଆପଣ?
ନାଇଁ ଆଜ୍ଞା, ଆପଣ ଜାଣିଥିବେ, ପରିବାର ଯେତେବେଳେ ଗୋଟେ ପରିବାର ଏତେ ବଡ଼ କ୍ଷତି ଘଟିଲା, ପରିବାର ନିଶ୍ଚିନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାନ୍ୟବର ବିଧାୟକ ପାରାଦୀପ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ, ମୁଁ ପହଞ୍ଚିଥିଲି। ସିଏ ଆଉ ଗୋଟେ କଥା ଜାଣିବେ, ସିଏ ହେଉଛନ୍ତି ମୋ ୱାର୍ଡ଼ ମେମ୍ବରଙ୍କର ବାପା, ମୋ 23 ନମ୍ବର ୱାର୍ଡ଼ ମେମ୍ବର ବିକାଶ ଦାସଙ୍କର ବାପା ସେ। ତେଣୁକରି ସେ ଯିଏ ବି ହୁଅନ୍ତୁ, ମୋ ପଞ୍ଚାୟତରେ ଏଭଳି ଏକ ଘଟଣା ଘଟିବା ପ୍ରଥମ। ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଆମେ ଡିମାଣ୍ଡ କରିବୁ ଯେ ଦୋଷୀକି ଯେମିତି ମାତ୍ରାଧିକ ଦଣ୍ଡ ଦିଆଯାଏ ଏବଂ ତାଙ୍କ ପ୍ରତି ନ୍ୟାୟ ମିଳୁ।
ଏବେ ଆପଣ ସେ ଯେଉଁ ଆସାମୀମାନେ ଯିଏ ଅଘଟଣ ଘଟେଇଛନ୍ତି, ସେ ଆସାମୀମାନେ କେଉଁଠି ଅଛନ୍ତି?
ନାଇଁ, ଆମେ ତ ଆସାମୀ କଥା କହିପାରିବୁନି, କିନ୍ତୁ ଯିଏ ମାରିଥିଲା ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାହେଇଛି।
ହଁ, ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି।
କ'ଣ ସାର୍ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି?
ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆର୍ ଏଚ୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାହେଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।
ପାରିପାର୍ଶ୍ୱିକ ସ୍ଥିତି ସାର୍ କ'ଣ କେମିତି ଦେଖିବାକୁ ମିଳୁଛି? ତାଙ୍କ ପୂର୍ବ ଶତ୍ରୁତା ଥିଲା କି ସେ ଜଣେ ପେସାଦାର ଅଭିଯୁକ୍ତ? ତାଙ୍କ ନାଁରେ ମଧ୍ୟ ଆଗରୁ କେସ୍ ଥିବା ନେଇକି ମଧ୍ୟ ଅଭିଯୋଗ ହେଉଛି।
ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁସାରେ ଆକ୍ସନ୍ କରାହେବ।
ଡେଡ୍ ବଡିକି ସାର୍ କ'ଣ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାହେବ।
ତା ନାଁ ସୁଭାଷ।
ସେ ଆଗରୁ କେମିତି ଲୋକ ଥିଲେ?
ସେ ବି ସେଇ ଦୁଷ୍ଟ ଥିଲା।
ଆଚ୍ଛା।
ଦୁଷ୍ଟ ଥିଲା, ଯାହାକୁ ହାଣିଛନ୍ତି ତାକୁ ବି ମାରି, ତାକୁ ବି ଦିନେ ତାଙ୍କ ପୁଅ ସାଙ୍ଗରେ ଖେଳରେ କ'ଣ ପାଟିମୁଣ୍ଡ କରିଥିଲେ, ମାରିବାକୁ ସେ ବି ସାଙ୍ଗ ଗୋଡ଼େଇଥିଲେ ବୋଲି ମାରିଛନ୍ତି
ଆଗରୁ କିଛି ଶତ୍ରୁତା ଥିବାରୁ ଏଭଳିଆ କାଣ୍ଡ ହେଇଛି।
ତାକୁ। ହଁ।
ମୋ ଶିଶିର କୁମାର ଦାସ, ସରପଞ୍ଚ, ଏକ୍ସ ସାଇଲ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଅଘଟଣ ଘଟିଛି, ସେ ବାବଦ କ'ଣ ଟିକେ ମତାମତ ଦେବେ?
ଦେଖନ୍ତୁ, ସେ ତ ଏ ଯେଉଁ ଲୋକଟା ମରିଯାଇଛି, ଆକ୍ଚୁଆଲି ସେ ଅତି ନିରୀହ ଲୋକ। ତା ସାଙ୍ଗରେ ସେ ଯେଉଁ ଇଞ୍ଜର୍ଡ଼ ହେଇଛି ଯିଏ ବିଷ୍ଣୁ, ସେ ବି ଅତି ନିରୀହ ଲୋକ। ସେ 2 ଜଣ ସକାଳୁ ଆସୁଥିଲେ କ୍ଷୀର ଦେଇକିରି ଓମଫେଡ଼ରେ। ଆସିଲା ବେଳେ ସେ ଯେଉଁ ପିଲାଟି ତାଙ୍କୁ ହାଣିଛି, ସେ କାଠ ହାଣୁଥିଲା କୁରାଢ଼ୀରେ। ସେଇ ସମୟରେ ସେ କ'ଣ କରିଛି ନା, ପ୍ରଥମେ ସେ ବିଷ୍ଣୁକୁ ଗୋଟେ କୁରାଢ଼ୀରେ ପକାଇଲା ପଡ଼ିଥାଏ। ସିଏ ଦୌଡ଼ି ପଳାଇବା ପରେ ତା'ର ପିଠିରେ ମାଡ଼ ହେଇଛି, ପିଠିରେ ହାଣି ହେଇଯିବା 7ଟା ଷ୍ଟିଚ୍ ହେଇଛି। ତାପରେ ଏ ଯେଉଁ ବିନୋଦ ଦାସ ଯିଏ ମରିଯାଇଛନ୍ତି, ତାଙ୍କ ମୁଣ୍ଡରେ ପୁରା ଜୋରରେ ଆଘାତ କରିଛି କୁରାଢ଼ୀରେ, ଯେଉଁଥିପାଇଁ ସେ ସ୍ପଟ୍ ଉପରେ ମରିଯାଇଥିଲେ। ଆଉ ଜଣେ ସ୍ତ୍ରୀ ଲୋକ, ସେ ବି ବର୍ତ୍ତମାନ ପୁରା ସିରିୟସ୍ ଅଛନ୍ତି। ସେ ତାଙ୍କ ଗୋଡ଼ ହାତ ଧରିଲା ପରେ ମୋତେ ମାରନା ମାରନା କଲା, ସେ କୁରାଢ଼ୀରେ ପଛପଟେ ତାକୁ ବାଡ଼େଇଛି। ସିଏ ବର୍ତ୍ତମାନ ରେଫର ହେଇଛନ୍ତି ଜଗତସିଂହପୁର।
କ'ଣ ପାଇଁ ଏ ଘଟଣା ଘଟିଲା ବୋଲିକି ଆପଣ ଅନୁମାନ କରୁଛନ୍ତି?
ନାଇଁ, କିଛି ତ ଘଟଣା ସେମିତି ନାହିଁ। ଏ ତ ମାନେ ନିରୀହ ଲୋକ, ସାଧାରଣ ଲୋକ। ଏମାନେ ଆକ୍ଚୁଆଲି ଚାଷବାସ କରନ୍ତି, ଗାଈ ଗୋରୁ ରଖି ଚଳନ୍ତି। ଏମାନେ ଅତି ସାଧାରଣ ଲୋକ। କଥା ହେଉଛି, ସେ ପିଲାଟି ଯିଏ ଆକ୍ଚୁଆଲି ହାଣିଛି, ତାର ଆଗରୁ ବି ବିଭିନ୍ନ ପ୍ରକାର କେସ୍ ଅଛି। ସେ ଗାଁରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରେ, ପାଟିମୁଣ୍ଡ କରେ, ସୋଦାସୋଦି କରେ।
ଆଉ ତେଣୁକରି ତା'ର ଗାଁରେ ବିଭିନ୍ନ ପ୍ରକାର କେସ୍ ଅଛି, ଆଗରୁ ଦୁଇ ଦୁଇ ଥର ଜେଲ୍ ଯାଇଛି। ତେଣୁକରି ଏଥିରେ ତାଙ୍କର କିଛି ସେମିତି ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ।
ତ ଏବେ ଏଇ ଯେଉଁ ଘଟଣା ଘଟିଛି, ୟା ଉପରେ ଏତଲା ଦିଆସରିଲାଣି କି?
ହଁ, ଏତଲା ଦିଆ ସରିଲାଣି। ଏ ପୋଲିସ ଯାଇ ସାଙ୍ଗେ ସାଙ୍ଗେ ବି ଯେତେବେଳେ ପୋଲିସକୁ ଫୋନ୍ କରାଗଲା, ସେ ସାଙ୍ଗେ ସାଙ୍ଗେ ଯାଇକି ସେ ପିଲାକୁ ଆରେଷ୍ଟ କରି ଆଣିଛନ୍ତି। ଏତଲା ଦିଆ ସରିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସେ ପୋଷ୍ଟମର୍ଟମ୍ ପାଇଁ ଯିବେ। ଆଉ
ଆପଣ ଜଣେ ଏକ୍ସ ସରପଞ୍ଚ ହିସାବରେ ଆପଣଙ୍କର କ'ଣ ମତାମତ ରହିବ?
ନାଇଁ, ମତାମତ ତ ଯେହେତୁ ଏସବୁ ଜିନିଷ ବର୍ତ୍ତମାନ ଆଉ ଗାଁ ଗହଳିରେ ଲୋକ ଏଇ ଯେଉଁ ଭୟଭୀତ ବିଷୟରେ ରହୁଛନ୍ତି, ଆକ୍ଚୁଆଲି ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ସଜା ହେବା ଦରକାର ଅଛି, ସେଇ ହିସାବରେ ଦଣ୍ଡିତ ହେବା ଦରକାର ଅଛି। ଏବଂ ଏ ନିରୀହ ଗରିବ ଲୋକଟା, ଏମାନଙ୍କ ପିଲା ଛୁଆ କେମିତି ଚଳିବେ, ଏ ଗାଈ ଗୋରୁ ଚାଷବାସ କରୁଥିଲେ, ଏଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦେବା ଦରକାର ଅଛି। ଏମାନଙ୍କୁ କିଛି ସହଯୋଗର ହାତ ବଢ଼ାଇବା ଦରକାର ଅଛି।
ଆପଣଙ୍କର ବିଶ୍ୱାସ ଅଛି ଯେ ମର୍ଡର କେସ୍ରେ ଆସାମୀମାନଙ୍କୁ ଉଚିତ ପଦକ୍ଷେପ ନେବ ପୋଲିସ ବୋଲି?
ନିଶ୍ଚିନ୍ତ, ଆଶା ତ ଅଛି, ପୋଲିସ ପ୍ରଶାସନ ଉପରେ ଅଛି ଯେ ଆମର ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମର ଯେ IIC ଅଛନ୍ତି, ସାଙ୍ଗେ ସାଙ୍ଗେ ପଠେଇଲେ, ସେ ନିଜେ ବି ସ୍ପଟ୍ ଉପରେ ଆସିଥିଲେ, ଆମର SDPO ବି ଆସିଥିଲେ। ମୁଁ ବି ଏଇଠି ଅଛି ସକାଳୁ ଏ ପର୍ଯ୍ୟନ୍ତ, ସମସ୍ତେ ଆସିଛନ୍ତି। ତଦନ୍ତ ସେ ତାଙ୍କର ଠିକ୍ଠାକ୍ କରିବେ, ଆମେ ଆଶା କରୁଛୁ। ଏସବୁ ଜିନିଷରେ କିଛି ଭୁଲଭାଲ ହେବ ନାହିଁ।
ଆମ ଗାଁରେ ଆଜି ଏ ସକାଳୁ ବିନୋଦ କୁମାର ଦାସ କ୍ଷୀର ଦେଇ ଘରକୁ ଫେରୁଥିବା ବେଳେ ଏପଟେ ଗୋଟେ ପଡ଼ା ଅଛି କୋକିଟଙ୍ଗ, ସେ ପଡ଼ାର ସୁଭାଷ ଚନ୍ଦ୍ର ବିଶ୍ୱାଳ ସେ ଲୋକକୁ କୁରାଢ଼ି ଧରି ହାଣିଛି। ଆଉ 2 ଜଣଙ୍କୁ ବି ମଧ୍ୟ ହାଣିଛି, ଜଣଙ୍କୁ ବାଡ଼େଇ ବାଡ଼େଇ ତାକୁ ପକେଇ ଦେଇଛି। ଆଉ ଲୋକମାନଙ୍କୁ କୁରାଢ଼ି ଆଉ ଭେଲୁଆ ଫେଲୁଆ ପକେଇ ସମସ୍ତଙ୍କୁ ଡରେଇ ରଖିଛି। ତାକୁ ଆମେ ମେଡ଼ିକାଲ ନେଇଯାଇଛୁ, ସେ ଲୋକଙ୍କୁ ମେଡ଼ିକାଲ ନେଇଯାଇଛୁ, ମେଡ଼ିକାଲ ଡେଥ୍ ହେଇଛି। ଗାଁ ବାଲା ତରଫରୁ ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯାଉ।